ବିରିୟାନୀ ଲେଗ୍ ପିସ୍ ଦେବା କଥା, କି ପିସ୍ ଦେଇଛନ୍ତି କେଜାଣି? ମୋତେ ଲାଗୁଛି ଏଇଟା ତା ମୁଟା ମୁଟା କାଟିକି ଦେଇଦେଇଛନ୍ତି।
ବହୁତ ଭଲ ଟେଷ୍ଟି କହିଲୁ ହେଲା।
ଆରେ ଖାଇଯା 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 ଖାଇଯା।
A few moments later.
ପାଣି ଦିଆ।
କାନ୍ଦିଲାନି ରେ ଛୁଆଟା, କାନ୍ଦିଲାନି।
Hello guys, welcome to my vlog channel. ତ ଡ୍ୟାନ୍ସବତୀ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଲାଇକ୍ କରିନାହାନ୍ତି, କମେଣ୍ଟ କରିନାହାନ୍ତି, ତ ପ୍ଲିଜ୍ ଲାଇକ୍ କମେଣ୍ଟ କରି ରଖନ୍ତୁ, କାରଣ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି ମୁଁ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଅଲ୍ କରିକି। ତ ଚାଲନ୍ତୁ, ବେଶୀ ଡେରି କରି ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ବିରିୟାନୀ ବଢ଼ା ବଢ଼ି ଚାଲିଛି। ତ ଦେଖନ୍ତୁ ଆପଣମାନେ, ତ ଆମେ ହାଇଦ୍ରାବାଦର ଗୋଟେ ଢାବାକୁ ପଳେଇ ଆସିଛୁ। ସେ ଢାବା ନାଁ ବି ହାଇଦ୍ରାବାଦ ଢାବା। କହୁନୁ ବୋଧେ। ହଁ, ହଉ ହଉ, ଆଗେ ଖାଇଦେ, ତାପରେ କଥାବାର୍ତ୍ତା କରିବା। ହଁ, ଆଗେ ଖାଇଦେ, ତାପରେ କଥାବାର୍ତ୍ତା କରିବା ପଛରେ।
ଦେଖନ୍ତୁ ଭାଇମାନେ, ଆମର ଜ୍ୟୋତି ଭାଇ କେବେ ଢାବା ହୋଟେଲରେ ଖାଇନଥିଲେ, ଆଜି ପ୍ରଥମ ଥର ପାଇଁ ଖାଉଛନ୍ତି। ସେ ଫାଇଭ୍ ଷ୍ଟାର ହୋଟେଲକୁ ଯିବା ଲୋକ ଆଜି ମଜବୁରରେ ପଡ଼ିକିନି ଏଠିକି ପଳେଇ ଆସନ୍ତି ଖାଇବା ପାଇଁ ଆଉ।
ଭଲ ଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ଫାଇଭ୍ ଷ୍ଟାର ହୋଟେଲ ଭଳିଆ ରୋଷେଇ କରିପାରିବେନି ନା।
ବିରିୟାନୀ ଲେଗ୍ ପିସ୍ ଦେବା କଥା, କି ପିସ୍ ଦେଇଛନ୍ତି କେଜାଣି? ମୋତେ ଲାଗୁଛି ଏଇଟା ତା ମୁଟା ମୁଟା କାଟିକି ଦେଇଦେଇଛନ୍ତି।
କହିଚାଲିଥାଉନୁ ତୁ, ଝଝାଟି କାହିଁ? ତୁ ସେଥିରେ ଖା, ସ୍ପିଡ଼ ବଢ଼ାଇ ଦେବୁ। ବହୁତ ଭଲ ଟେଷ୍ଟି କହିଲୁ ହେଲା, କହିଲେ ଦୋକାନର ଭଲ ଇଏ ବଢ଼ିବ।
ଆରେ ଖାଇଯା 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 ଖାଇଯା।
A few moments later.
ତ ଖିଆପିଆ ମୋର ଚାଲିଛି। ତ ଆପଣମାନେ ମୋ ଫେସ୍କୁ ଦେଖି ଜାଣିପାରୁଥିବେ, ଧୀରେ ଧୀରେ ରାଗର ଅସର ବଢ଼ୁଛି। ତ ମୁଁ ଯେମିତି ଯାହା ହଉ ଖାଉଛି, ଆପଣମାନେ ଭିଡ଼ିଓକୁ ଦେଖି ଏନ୍ଜୟ କରନ୍ତୁ। ମୁଁ ତ ଖାଇବାକୁ ଏନ୍ଜୟ କରିଥିଲି। ହଁ, ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆପଣମାନେ ଭାବୁଥିବେ ଏତେ ରାଗ ହେଲା ପରେ ବି ମୁଁ କେମିତି ଖାଉଛି। ତ ବିଶ୍ୱାସ କରିବେନି, ମୁଁ ସକାଳୁ କିଛି ଖାଇନଥିଲି, ଆସିକି 3ଟା ଟାଇମ୍ ହେଇଗଲାଣି। ତ ଏତେ ଜୋର ଭୋକ କରୁଛି, ଆଉ ଚିକେନର ମୋର ତ ଜାଣିଥିବ କୋଉ ଭଳିଆ ଭାବ, ତ ଦେଖି ଆଉ ଲୋଭ ସହିଲାନି। ତ ଚିକେନର ମୋର ସାଙ୍ଗ ବସିଗଲୁ। ତ ତା ଫଳ ଦେଖନ୍ତୁ।
ତ ରାଗ ଜଣା ପଡ଼ୁଛି, କାନ୍ଦି ପକେଇଲାଣି ବେଶୀ।
କାଲି ରାତିରେ ଯେଉଁ ରୋଷେଇ କରିଥିଲୁ, ଆମେ କାନ୍ଦି ପକେଇଲୁ।
କିଏ? ମୁଁ ଯେଉଁ ରୋଷେଇ କରିଥିଲି, କିଏ ରୋଷେଇ କରିଥିଲି ବେ? ଏ ବୁଟ ଆଳୁ ନା? ଆବେ।
ଏତେ ଭୋକରେ ଏତେ ରାଗ ଚିକେନ ବିରିୟାନୀକୁ ଖାଇବାକୁ ପଡ଼ିଲା। ତଥାପି ଚିକେନ ମାନେ ମୁଁ ଛାଡ଼ିବିନି, ଜବରଦସ୍ତ ଖାଇବା।
କିଛି ଲାଗୁନି ମତେ। ନା, ମୁଁ ହେଇଥିବ ଖାଇଦେବି।
ପାଣି ଦିଆ।
ଖାଇବିନି।
ଯାଉଛି।
ତ ଆମେ ଯାଇ ଧୋଇ ପଡ଼ିବୁ ନା କଣ କହୁଛୁ? ଧୋଇ ପଡ଼ିବ।
ପ୍ରଭୁ, ହାଇଦ୍ରାବାଦରେ ଏତେ ଟେଷ୍ଟି ଟେଷ୍ଟି ବିରିୟାନୀ ମିଳେ ବୋଲି ମୁଁ ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି।
ଭାଇ, ଆପଣମାନେ ଯେମିତି ଦେଖୁଥିବେ ବିରିୟାନୀ, ମୁଁ ଭାଇ ଏତେ ରାଗ, ଟେଷ୍ଟ ଲାଗୁଥିଲା, ବଟ୍ ଏତେ ରାଗ ହେଇଯାଇଥିଲା ଖାଇ ହେଲାନି। ତେଣୁକରି ଯେମିତି ଯାହା ହଉ ଚା କରି ଖାଇକି ଦେଇ ପଳେଇ ଆଇଛି।
पुरानी प्याज, पुरानी।
ପେଟ ପୂଜା ହେଇଗଲାଣି। ତ ଚାଲନ୍ତୁ ଏବେ।